ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରୀଛାତ୍ରମାନଙ୍କୁ ସ୍ୱାଗତ। ଆଜି ଆମେ ଉତ୍କର୍ଷ ଇଂଲିଶର ସପୋର୍ଟେଡ୍ ଲର୍ଣ୍ଣିଂ ଫେଜ୍ ଆରମ୍ଭ କରୁଛୁ। ସପୋର୍ଟେଡ୍ ଲର୍ଣ୍ଣିଂ ଫେଜ୍ର ୱାର୍କସିଟ୍ ନମ୍ବର 1 ଆଜି ଆମେ କରିବା। ଏଠି ଅଛି speaking, interview and presentation. Speaking practice କରିବା, ଇଣ୍ଟରଭ୍ୟୁରେ କେମିତି ପ୍ରଶ୍ନ ପଚାରିଲେ କେମିତି ଉତ୍ତର ଦେବ ତାହା ପ୍ରାକ୍ଟିସ୍ କରିବା। ଏଇଠି ଦେଖନ୍ତୁ, ପ୍ରଥମେ ଅଛି ଇଣ୍ଟରଭ୍ୟୁ କୋଶ୍ଚିନ୍ସ, ଇଣ୍ଟରଭ୍ୟୁର ପ୍ରଶ୍ନ। ଯେହେତୁ ଆମେ ଏଇଟା ଛାତ୍ରଛାତ୍ରୀମାନଙ୍କ ଭିତରେ କରିବା, ଆମେ ଟିକେ ସହଜ ପ୍ରଶ୍ନ ଗୁଡ଼ିକ ନେବା। Question number 1, what is your name? ଆନ୍ସର୍ରେ ଆମେ ଲେଖିବା, my name is Srijit Senapati. ଏଠାରେ ଯେଉଁ ଛାତ୍ରଛାତ୍ରୀମାନଙ୍କର ଯାହା ନାଁ ଅଛି, ତୁମେ ସେ ନିଜ ନିଜର ନାଁକୁ ଲେଖିଦେବ। ମୁଁ ଏଠାରେ ଶ୍ରୀଜିତ ସେନାପତି ଲେଖିଛି, ତୁମେମାନେ ନିଜ ନିଜର ନାଁକୁ ଲେଖିବ। Number 2, which class do you read in? ତୁମେ କେଉଁ ଶ୍ରେଣୀରେ ପଢ଼ୁଛ? I read in class 9. ମୁଁ ନବମ ଶ୍ରେଣୀରେ ପଢ଼ୁଛି। Question number 3, who are there in your family? ତୁମର ପରିବାରରେ କିଏ କିଏ ଅଛନ୍ତି? Answer, in my family, apart from my parents, ମୋ ପରିବାରରେ ମୋ ମା ବାପାଙ୍କ ବ୍ୟତୀତ, I have an elder brother, ମୋର ଗୋଟିଏ ବଡ଼ ଭାଇ, ଆଣ୍ଡ ଏ ୟଙ୍ଗର ସିଷ୍ଟର, ଜଣେ ୟଙ୍ଗର ସିଷ୍ଟର, ସାନ ଭଉଣୀ ଅଛନ୍ତି। Number 4, what is your hobby or କିମ୍ବା what are your hobbies? ଏଠାରେ ହବି କଥା କହୁଛୁ ଯେ ପ୍ରଥମେ ଯେଉଁଟା ଲେଖା ହେଇଛି what is your hobby, ଯଦି ତୁମର ହବି ଗୋଟିଏ ଅଛି ତ what is your hobby, ଯଦି ତୁମର ହବି ଅଧିକା ଅଛି ତ what are your hobbies. ଏଠାରେ ଆମେ what are your hobbies ନେଲେ ବି ହେବ, ଗୋଟେ ପ୍ରଶ୍ନ ନେଲେ ବି ହେବ। ତାର ଆନ୍ସର୍ ଦେଖ, my hobby is dancing, ମୋର ହବିଟା ହେଉଛି ଡ୍ୟାନ୍ସିଂ। ଏଠାରେ ଯଦି ଆମେ ଅଧିକା ହବି ଅଛି ଜଣଙ୍କର ତ ଆମେ କ'ଣ ଲେଖିବା ଦେଖ, my hobbies are listening to music, ଗୀତ ଶୁଣିବା, ଡ୍ୟାନ୍ସିଂ ନାଚିବା, ପେଣ୍ଟିଂ ଚିତ୍ର ଆଙ୍କିବା, ଆଣ୍ଡ ପ୍ଲେଇଂ କ୍ରିକେଟ୍ ଏବଂ କ୍ରିକେଟ୍ ଖେଳିବା। ଯଦି ଗୋଟିଏରୁ ଅଧିକା ଅଛି ତ ଆମେ ଏପରି ଭାବରେ ଲେଖିବା। ଶେଷ ପ୍ରଶ୍ନ, what is your favourite subject? ତୁମର ପ୍ରିୟ ସବଜେକ୍ଟ କେଉଁଟା? My favourite subject is English. ମୋର ଫେଭରାଇଟ୍ ସବଜେକ୍ଟଟି ହେଲା ଇଂଲିଶ। ଏଠାରେ ଇଂଲିଶ ବଦଳରେ ଛାତ୍ରଛାତ୍ରୀମାନେ ନିଜ ନିଜର ପସନ୍ଦର ସବଜେକ୍ଟକୁ ଲେଖିବେ। କିଏ ମ୍ୟାଥମେଟିକ୍ସ, କିଏ ଜିଓଗ୍ରାଫି, ହିଷ୍ଟ୍ରି, ଓଡ଼ିଆ, ଯାହା ଯିଏ ଲେଖିବାର କଥା ଲେଖିବେ। ୱାର୍କସିଟ୍ 1କୁ ଆମେ କମ୍ପ୍ଲିଟ୍ କରିଛୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ୱାର୍କସିଟ୍ 2କୁ କରିବା। ଯେଉଁ ଛାତ୍ରଛାତ୍ରୀମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନୂତନ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।